ସ୍ୱାଧୀନତା ଦିବସ ପୁରପଲ୍ଲୀ ସହରଠୁ ଆରମ୍ଭ କରି, ବିଦ୍ୟାଳୟଠୁ ଆରମ୍ଭ କରି ପ୍ରତିଟି ଅନୁଷ୍ଠାନ, ସେ ଯେକୌଣସି ଅନୁଷ୍ଠାନ ହେଉନା କାହିଁକି, ପ୍ରତିଟି ଜାଗାରେ ଉତ୍ସବ ମୁଖରିତ ହୋଇଉଠିଛି ଆମର ଏ ସ୍ୱାଧୀନତା ଦିବସ। କିନ୍ତୁ ବାସ୍ତବରେ ଆମେ କେତେ ସ୍ୱାଧୀନ? ବାସ୍ତବରେ ଆମେ ସ୍ୱାଧୀନତା ଦିବସ ପାଳନ କରିବାର ଅର୍ଥ କ'ଣ? ସତରେ କ'ଣ ଆମେ ଏହାର ବ୍ୟାପକ ଅର୍ଥ ଜାଣିଛେ, ନା ଖାଲି ସେଉ ବୁନ୍ଦି ଲଡ଼ୁ ଆଶାରେ ଏବଂ ଫଟୋ ଉତ୍ତୋଳନ ଆଶାରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ? ଏଇ ଅବସରରେ ମୋ ମନକୁ ଗୋଟିଏ କବିତା ଆସେ। ସତରେ କ'ଣ ମୁଁ ସ୍ୱାଧୀନ? ନୁହେଁ କି ମୁଁ ପରାଧୀନ? ଯେଉଁଠି ନାରୀଟିଏ ନୀତି ଚଳୁଥାଏ ଯୌନ ନିର୍ଯାତନାର ନିଆଁରେ, ଯେଉଁଠି ଭାରତୀୟ ନାରୀ ଘୂରି ବୁଲୁଥାଏ ପାଶ୍ଚାତ୍ୟ ସଭ୍ୟତାର ଧୂଆଁରେ, ଯେଉଁଠି ଗାନ୍ଧିଜୀଙ୍କ ବାଣୀ ଆଜି ହୋଇଅଛି କ୍ଷୁଣ୍ଣ, ମୋ ଭାରତର ଏକତା ଆଜି ଜରାଜୀର୍ଣ୍ଣ, ତଥାପି ମୁଁ କହୁଛି ମୁଁ ସ୍ୱାଧୀନ, ନୁହେଁ ମୁଁ ପରାଧୀନ। ଯେଉଁଠି ନାରୀତ୍ୱର ମିଛ ଅଭିମାନେ ପୁରୁଷର ମାନ ହୁଏ ହୀନ, ସେଠି ସତରେ କ'ଣ ମୁଁ ସ୍ୱାଧୀନ? ନୁହେଁ କି ମୁଁ ପରାଧୀନ? ଯେଉଁ ରାଜରାସ୍ତାରେ କୋମଳ ଶିଶୁଟି ନୁହେଁ ଆଜି ସୁରକ୍ଷିତ, ପ୍ରତି ମୁହୂର୍ତ୍ତରେ ଘୂରି ବୁଲୁଛନ୍ତି ମଣିଷ ଖିଆ ଭୂତ, ତଥାପି ମୁଁ କହି ବୁଲୁଛି ମୁଁ ସ୍ୱାଧୀନ, ମୁଁ ସ୍ୱାଧୀନ, ନୁହେଁ ମୁଁ ପରାଧୀନ।
ସ୍ୱାଧୀନତା ପ୍ରାପ୍ତି ପାଇଁ କେତେ ରକ୍ତପାତ ହୋଇଗଲା, କେତେ ମହାପୁରୁଷ ଆତ୍ମବଳିଦାନ ଦେଲେ। ଶେଷରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହେଲା ଅହିଂସା ଆନ୍ଦୋଳନ। ବାଧ୍ୟ ହୋଇ ଇଂରେଜମାନେ ଦେଶ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଆଜି ପବିତ୍ର ଦିନରେ ଆମ ଦେଶର ଆମ ଜାତୀୟ ପତାକା ତଳେ
ଏ ପାଟି କରନା।
ସେ ଯାହା ହେଉନା କାହିଁକି, ସମାଜର ମୁଖ୍ୟ ସ୍ରୋତ ସହିତ ଆମକୁ ମଧ୍ୟ ଚାଲିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ମୁଁ ମୋର ଘରେ ମୋ ଛାତ ଉପରେ ପତାକା ଲଗେଇ ବା ପତାକା ଉତ୍ତୋଳନ କରି ଯାଇଥିଲି ଆମ ପଞ୍ଚାୟତକୁ। ସେଠାରେ କୁନି କୁନି ପିଲାମାନେ ତାଙ୍କର ଗୀତ ଗାଉଥିଲେ, ନାଚୁଥିଲେ, ତା ସହିତ ତାଙ୍କୁ ଲଡ଼ୁ ମଧ୍ୟ ବଣ୍ଟାଗଲା। ସେଠି ଗୋଟେ କୁନି ଗାନ୍ଧିଜୀ ମଧ୍ୟ ଥିଲେ। ତ ଏସବୁ ଦେଖିକି ମନ ଖୁସି କରିକି ତାପରେ ଆମେ ଯାଇଥିଲୁ ଆମ ସ୍ତ୍ରୀ ଲୋକମାନଙ୍କ ସମାବେଶକୁ, ଯେଉଁଠି ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଗୋଟେ ଛୋଟିଆ ସଭା ହେଉଥିଲା। ସେଠୁ ମଧ୍ୟ କିଛି ସେଉ ବୁନ୍ଦିଆ ଖାଇକି ଆମେ ଘରକୁ ଖୁସିରେ ଖୁସିରେ ଫେରିଲୁ। ହେଇଗଲା ନା ଆମ ସ୍ୱାଧୀନତା ଦିବସ ପାଳନ?